ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ ମୋର ଚ୍ୟାନେଲ୍ ସ୍ୱାଗତ। Friends, so Odisha Staff Selection Commission ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ଆପଣମାନେ ଦେଖିପାରୁଥିବେ, 3/10/2023ରେ ନୋଟିଫିକେସନ୍ ରିଲିଜ୍ ହେଇଛି ଏବଂ ଲେଟର ନମ୍ବର ଆପଣ ଦେଖନ୍ତୁ, ନୋଟିଫିକେସନ୍ ନମ୍ବର କ'ଣ ମେନସନ୍ ଅଛି ଦେଖନ୍ତୁ, ସବଜେକ୍ଟରେ କ'ଣ ଅଛି। Required documents for certificate verification for the post of regular teacher 2022। Regular teacher ପାଇଁ ଯେଉଁମାନେ ମେନ୍ ଏକ୍ଜାମିନେସନ୍ ଦେଇଥିଲେ, ପ୍ରିଲିମ୍ ପରେ ମେନ୍ ଏକ୍ଜାମିନେସନ୍ ଦେଇଥିଲେ ରିସେଣ୍ଟଲି, ତ ସେମାନଙ୍କର ଅବଶ୍ୟ ସେମାନଙ୍କର ରେଜଲ୍ଟ ଆସିନି, ବହୁତ ଶୀଘ୍ର ରେଜଲ୍ଟ ଆସୁଛି। ତ ତା ସହିତ ସେ ଗୋଟେ ଆଲର୍ଟମେଣ୍ଟ ନୋଟିଫିକେସନ୍ ଦେଇଛି କି ଯେଉଁମାନେ ମେନ୍ ଏକ୍ଜାମିନେସନ୍ ଦେଇ ସମସ୍ତଙ୍କୁ କୁହାଗଲା କି ରିକ୍ୱାର୍ଡ ଡକ୍ୟୁମେଣ୍ଟସ୍ କ'ଣ କ'ଣ, ଯେଉଁ ଭେରିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କର ଯେଉଁ ହୁଏ, ତ ଭେରିଫିକେସନ୍ ପାଇଁ କ'ଣ କ'ଣ ସାର୍ଟିଫିକେଟ୍ ସବୁ ଦରକାର ଅଛି, ତ ସେସବୁ ସାର୍ଟିଫିକେଟ୍କୁ ସବୁ ଆପଣ ରେଡ଼ି କରି ରଖନ୍ତୁ ବୋଲି ସେ ନୋଟିଫିକେସନ୍ ଜାରି କରୁଛି। ତ ଡିଟେଲ୍ସ ଆସନ୍ତୁ ଦେଖିଦେବା। ତ ଯେଉଁମାନେ ବି RHT apply କରିଛନ୍ତି, ତ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ନୋଟିଫିକେସନ୍। ସୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆପଣ ଭେରିଫିକେସନ୍ କଟିବେ ନାହିଁ, କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ଡକ୍ୟୁମେଣ୍ଟ ସବୁ ଦରକାର, ଏ ଟୁ ଜେଡ଼୍ ଆମେ ଏକ୍ସପ୍ଲେନେସନ୍ କରିବା ଏଇ ନୋଟିଫିକେସନ୍ ମାଧ୍ୟମରେ। ତ ଆସନ୍ତୁ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ କ'ଣ ଲେଖିଛି ସେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଥିଲା, ଡେଟ୍ 23/11/2022। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆସିଥିଲା, the result of main exam written examination of direct post of regular teacher 2022 will be published shortly. ବହୁତ ଶୀଘ୍ର ଆପଣଙ୍କର ରେଜଲ୍ଟ ଆସିବ and certificate verification will be tentatively held from the last week of October 2023। ମାନେ ଏବେ ଯେଉଁ ଚାଲିଛି, ବର୍ତ୍ତମାନ ଅକ୍ଟୋବର ମାସ ଚାଲିଛି, ଏଇ ଅକ୍ଟୋବର ମାସ ଲାଷ୍ଟ, ଆପଣଙ୍କ ଲାଷ୍ଟ ୱିକ୍ ଭିତରେ ଆପଣଙ୍କର କ'ଣ ହେଇଯିବ ନା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହେବାକୁ ଯାଉଛି। ଠିକ୍ ଅଛି। The venue and dates of certificate verification will be notified separately. ଆପଣଙ୍କର କେଉଁଠି ହେବ, କେବେ ହେବ, ପୁରା ପରଫେକ୍ଟ ଡେଟ୍ ଏବଂ କେଉଁ ପ୍ଲେସ୍ରେ ଆପଣଙ୍କ ଭେନ୍ୟୁରେ ଆପଣଙ୍କର ଭେରିଫିକେସନ୍ ହେବ, ସେଟା ସେପାରେଟଲି ଗୋଟେ ନୋଟିଫିକେସନ୍ ମାଧ୍ୟମରେ ଆପଣ ପାଇଯିବେ। The candidates are advised to keep ready following documents for the certificate verification. ତ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଆଶାୟୀ ଅଛନ୍ତି କି ଆପଣମାନଙ୍କର ହେଇଯିବ ବୋଲି ଭାବୁଛନ୍ତି କିମ୍ବା ଭାବୁନାହାନ୍ତି ବି କି ମୋର ହେବ କି ନ ହେବ, ସମସ୍ତଙ୍କୁ ବି ଆଲର୍ଟ କରାଗଲା କି ମେ ବି ଆପଣଙ୍କର ହେଇଯାଇଥାଇପାରେ। ସୋ ରେଜଲ୍ଟ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ ଆପଣ। ସୋ ତା ପୂର୍ବରୁ ଆପଣମାନେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ଅଛି, ଯଦି ଆପଣଙ୍କର ହେଇଯାଇଥିବ ସିଲେକ୍ସନ୍ ବା ମେରିଟ୍ ଲିଷ୍ଟ ଆସିଥିବ, ତ ସେତେବେଳେ ଯଦି ଡକ୍ୟୁମେଣ୍ଟ ରେଡ଼ି କରିକି ନଥିବେ, ନ ରଖିଥିବେ, ତ ପ୍ରୋବ୍ଲେମ୍ ହେଇଯିବ ନା। ତ ସମସ୍ତଙ୍କୁ କୁହାଗଲା କି ଏଇ ଯେଉଁ ଡକ୍ୟୁମେଣ୍ଟ ସବୁ ମେନସନ୍ କରାଯାଇଛି, ଏଇସବୁ ଡକ୍ୟୁମେଣ୍ଟ ସବୁ ରେଡ଼ି କରିକି ରଖିଥାନ୍ତୁ। ତ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ରହୁଛି। ତ ଫାଷ୍ଟ ଦେଖନ୍ତୁ ଲେଖିଛି copy of online application form। ଯେତେବେଳେ ଆପଣ କ'ଣ କରୁଥିଲେ, ଯେତେବେଳେ ଆପ୍ଲାଏ କରିଥିଲେ, RHT apply କରିଥିଲେ, ସେତେବେଳେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଆପଣ ରଖିଥିବେ ବା ଯଦି ଯେଉଁ ଆପ୍ଲାଏ କରିଥିଲେ, ତାର ଅନଲାଇନ୍ ଆପ୍ଲିକେସନ୍ କପିଟାକୁ ଆପଣ ନେଇକି ଯିବେ, ଫର୍ମଟା ଆଉଥରେ ଡାଉନଲୋଡ଼ କରିଦେବେ। ସେକେଣ୍ଡ ହେଉଛି ଆପଣଙ୍କର କ'ଣ, HSC certificate and mark sheet। ଆପଣ HSC certificate ଏବଂ ତାର ମାର୍କସିଟ୍ ମଧ୍ୟ ନେଇକି ଯିବେ। ପୁଣି ଇମ୍ପୋର୍ଟାଣ୍ଟ କ'ଣ ସେ ଲେଖିଛି ଏଠି ଦେଖନ୍ତୁ, in case a candidate passed any other examination equivalent to HSC, the candidate should submit equivalence of such examination issued by BSE Odisha. ତ ଦେଖନ୍ତୁ, ଯେଉଁମାନେ କି ମନେକର BSE ରୁ ଯେମିତିକି ଆପଣଙ୍କର CBSE pattern ହେଇଗଲା, CBSE ଯେଉଁମାନେ ଏକ୍ଜାମିନେସନ୍ ଦେଇଛନ୍ତି, ତ ସେମାନେ ଦେଖନ୍ତୁ BSE ଇକ୍ୱିଭାଲେନ୍ସ ଥିବା ସାର୍ଟିଫିକେଟ୍ ଯାହା ଆପଣଙ୍କର ଅଛି, ସେଇ ସାର୍ଟିଫିକେଟ୍ ମଧ୍ୟ ଆପଣ ନେଇକି ଯିବେ। ଠିକ୍ ଅଛି। ଥାର୍ଡ଼ ସେ କ'ଣ କହୁଛି ଦେଖନ୍ତୁ, +2 or equivalent certificate and marksheet ଆପଣ ନେଇକି ଯିବେ। ଫୋର୍ରେ କ'ଣ କହୁଛି ଦେଖନ୍ତୁ, bachelor degree certificate and marksheet। ଆପଣଙ୍କର ବ୍ୟାଚଲର ମାନେ ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନେଇକି ଯିବେ ଏବଂ ତା ସହିତ ମାର୍କସିଟ୍ ମଧ୍ୟ ନେଇକି ଯିବେ। Or other academic qualification issued by recognized university as applicable for different post as per clause 3B of the advertisement relevant to the respective post. ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣଙ୍କର ଆସିଥିଲା, ଆଡ଼ଭର୍ଟାଇଜ ଆସିଥିଲା, ସେଥିରେ କ୍ଲଜ୍ 3Bରେ ଡିଟେଲ୍ସ ଲେଖାଯାଇଛି ଯେ ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ଡିଗ୍ରୀ ସାର୍ଟିଫିକେଟ୍ ଦେବେ ଏବଂ ମାର୍କସିଟ୍ ଦେବେ। ଧରିନିଅନ୍ତୁ ଅଦର କେଉଁ ଷ୍ଟେଟ୍ରେ ଆପଣଙ୍କର ମନେକର ଗ୍ରାଜୁଏସନ୍ କରୁଛନ୍ତି କିମ୍ବା ଅଦର କେଉଁଥିରେ ଆପଣ ଯଦି ସ୍ପେସିଆଲ ଯଦି ଆପଣଙ୍କର ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ସେଟା କ'ଣ କରିବେ ନା ଆପଣଙ୍କର ଇକ୍ୱିଭାଲେନ୍ସ ଥିବା ଦରକାର। ତ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଆପଣ କ'ଣ କରିବେ, ସେଟା ଆଣିକି ମେନ୍ସନ୍ ବା ଆପଣଙ୍କର ସବମିଟ୍ କରିବେ। ଦେନ୍ ତାପରେ ଦେଖନ୍ତୁ, 5 ନମ୍ବର ସେ କ'ଣ କହୁଛି, certificate and marksheet of B.Ed। ଯଦି ଆପଣ BEd କରିଛନ୍ତି, ତ ନିହାତି ଦରକାର RHT ପାଇଁ BEd ଦରକାର ନା। ସୋ BEd ଯେଉଁ କରିଛନ୍ତି ତାର ସାର୍ଟିଫିକେଟ୍ ଆଣିବେ ଏବଂ ମାର୍କସିଟ୍ ମଧ୍ୟ ଆଣିବେ। Or other training issued by NCTE recognized college or institution as applicable for different post as per clause 3B of the advertisement. Advertisement number 3B ଅନୁସାରେ ଆପଣ କ'ଣ କରି ଯେଉଁ BEd କରୁଛନ୍ତି, NCT ବା NCT recognized ହେଇଥିବା ଦରକାର। ଯେକୌଣସି ଆପଣଙ୍କର ଇନଷ୍ଟିଟ୍ୟୁସନ୍ ବା କଲେଜରୁ ଆପଣ BEd କରିଛନ୍ତି, ତାର NCT approve ହେଇଥିବା ଦରକାର। ଦେନ୍ ହେଉଛି କ୍ୟାଣ୍ଡିଡେଟ୍ସ ହାଭିଂ ସ୍ପେସିଆଲ, ଏଠି ଲେଖିଦେଇଛି, ଇମ୍ପୋର୍ଟାନ୍ସ ଦେଇଛି ଦେଖନ୍ତୁ, candidates having special B.Ed are not eligible for the post। ଯେଉଁମାନେ ସ୍ପେସିଆଲ BEd କରିକି ଆପ୍ଲାଏ କରୁଛନ୍ତି ବା କରିଛନ୍ତି, ତ ସେମାନେ ଏଲିଜିବଲ୍ ହେବେ ନାହିଁ ଭେରିଫିକେସନ୍ ପାଇଁ, because ଏଇ ଯେଉଁ ପୋଷ୍ଟ ବାହାରିଛି RHT, special BEd ମାନଙ୍କ ପାଇଁ ଏଇଟା ନୁହେଁ। ଓକେ, ଦେନ୍ ସିକ୍ସରେ କ'ଣ କହୁଛି, candidates who have not been awarded percentage of marks but only awarded CGPA or grade point in degree level or training, B.Ed etc., they must submit the conversion certificate from the concerned university indicating the actual equivalent percentage of mark and conversion formula as per clause 3B of the advertisement. ଦେଖନ୍ତୁ, ଆପଣଙ୍କର କ'ଣ କରିବେ, ଯେଉଁମାନଙ୍କର ଯେଉଁ CGPA ଅର୍ ଗ୍ରେଡ୍ ପଏଣ୍ଟ ଯେଉଁ ସାର୍ଟିଫିକେଟ୍ ବା ଡିଗ୍ରୀ ଆପଣଙ୍କର ଯେଉଁ ବିଏଡ଼୍ କରିଥିବେ, ଯେଉଁ ସାର୍ଟିଫିକେଟ୍ ଅଛି ଅର୍ ଯେଉଁ ଗ୍ରାଜୁଏସନ୍ କରୁଛନ୍ତି, ତ ଯଦି ସେଇଟା କେବଳ ରହିଛି, ତାହେଲେ ଆପଣ କ'ଣ କରିବେ? କନଭରସେସନ୍ ସାର୍ଟିଫିକେଟ୍ ଗୋଟେ ଆପଣଙ୍କୁ ଆଣିବାକୁ ପଡ଼ିବ। ଠିକ୍ ଅଛି? ଯେଉଁ ବିଏଡ଼୍ରେ ଦେଖିବେ ଆପଣଙ୍କ CGPA ଆସୁଛି ବା ଗ୍ରେଡ୍ ଅନୁସାରେ ଆପଣଙ୍କର ବି ସାର୍ଟିଫିକେଟ୍ ଆସୁଛି। ତ ଆପଣ କ'ଣ କରିବେ? ଗୋଟେ କନଭରସେସନ୍ ସାର୍ଟିଫିକେଟ୍ ମଷ୍ଟ ବି ଆପଣଙ୍କୁ ଆଣିବାକୁ ପଡ଼ିବ। ଠିକ୍ ଅଛି? ସେମାନେ କ'ଣ କହୁଛି ଦେଖନ୍ତୁ, candidates possessing academic or training qualifications from board, universities or institution outside Odisha shall have to produce following document. ଯଦି ଆପଣ ଆଉଟ୍ ଅଫ୍ ଷ୍ଟେଟ୍ରେ ଯଦି କିଛି ଟ୍ରେନିଂ ନେଇଛନ୍ତି ବା ଏକାଡେମିକ୍ ଟ୍ରେନିଂ ନେଇଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଦେଖନ୍ତୁ। ଫାର୍ଷ୍ଟ ହେଉଛି ସେ proof of equivalence from any recognized universities of the state of Odisha. ଆପଣଙ୍କର ଓଡ଼ିଶାରେ ଯେଉଁ ଆମର ୟୁନିଭର୍ସିଟି ଗୁଡ଼ିକ ଅଛି, ଯଦି ଆଉଟ୍ ଅଫ୍ ଷ୍ଟେଟ୍ରେ ଆପଣ କିଛି ୟୁନିଭର୍ସିଟି ଯଦି ଆପଣ ଟ୍ରେନିଂ ନେଇଛନ୍ତି ବା ଇନଷ୍ଟିଚ୍ୟୁସନରୁ, ଓଡ଼ିଶାର ୟୁନିଭର୍ସିଟି ସହିତ କେଉଁ ୟୁନିଭର୍ସିଟି ସହିତ ତାର ଟାଇପ୍ ବା ଆପଣଙ୍କର ଇକ୍ୱିଭାଲେନ୍ସ ଅଛି, ସେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ଏଠି ମାନେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଓକେ, ସେକେଣ୍ଡ ସେ କ'ଣ କହୁଛି? Affiliation of their institution to a recognized university. Okay, affiliation certificate ମଧ୍ୟ ଆପଣଙ୍କୁ ଆଣିବାକୁ ପଡ଼ିବ। ଥାର୍ଡ ହେଉଛି recognition of such training course and institute by NCTE. Okay, NCTE approve ହୋଇଥିବା ଦରକାର ଆପଣଙ୍କର ଯେଉଁ ଟ୍ରେନିଂ ସାର୍ଟିଫିକେଟ୍ ଗୁଡ଼ିକ ବା କୋର୍ସ ଯେଉଁ ଆପଣ କମ୍ପ୍ଲିଟ୍ କରିଛନ୍ତି। ଠିକ୍ ଅଛି? ସୋ ଫୋର୍ରେ କ'ଣ କହୁଛି ଦେଖନ୍ତୁ, candidates are advised to produce Online Teacher Recognition Management System ବା OTRMS, Online Teacher Recognition Management System OTRMS certificate issued by NCTE. NCTE ଆପଣଙ୍କର NCTରୁ ଆପଣଙ୍କର ବାହାରିବ ଗୋଟେ OTRMS certificate ବାହାରିବ, ସେଇଟାକୁ ମଧ୍ୟ ଆପଣ କ'ଣ କରିବେ? ପ୍ରଡ୍ୟୁସ୍ କରିବେ। ଦେନ୍ 8ରେ କ'ଣ କହୁଛି? OSSTET pass certificate for respective post. ଆପଣ କ'ଣ କରିବେ? OSSTET certificate ମଧ୍ୟ ପ୍ରଡ୍ୟୁସ୍ କରିବେ। 9 କ'ଣ କହୁଛି? ଓଡ଼ିଆ ପାସ୍ ସାର୍ଟିଫିକେଟ୍। ଯଦି ଧରି ନିଅନ୍ତୁ କିଏ କିଏ ଅଛନ୍ତି ହିନ୍ଦୀରେ ମନେକର କରିଥିବେ କି ଅଦର କେଉଁ ସାଂସ୍କ୍ରିଟ ଓନ୍ଲି କରିଥିବେ, ତ ସେ କହୁଛି ଓଡ଼ିଆ ପାସ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଗୋଟେ ନିହାତି ଦରକାର। ଓକେ, କେଉଁ ଲେଭେଲ ନା HSC ଲେଭେଲରେ ଆପଣଙ୍କର। ଠିକ୍ ଅଛି? ଦେନ୍ ହେଉଛି 10, ସେ କ'ଣ କହୁଛି? Caste certificate issued by the competent. 10ଥରେ ସେ କ'ଣ କହୁଛି ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆପଣ କେଉଁମାନେ ଦେବେ? କାଷ୍ଟ ସାର୍ଟିଫିକେଟ୍ ଦେବେ ଆପଣଙ୍କର SEBC ହେଇଗଲେ, SC ହେଇଗଲେ କିମ୍ବା ST ହେଲେ। 2019 ପରେ ଆପଣଙ୍କର ଯେଉଁମାନେ କି କାଷ୍ଟ ସାର୍ଟିଫିକେଟ୍ ବାହାର କରିଛନ୍ତି SC ଏବଂ ST, ସେଟା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡ୍ ରହିବ। ସୋ ଆପଣ କ'ଣ କରିବେ? SC, ST ଏବଂ SEBC, SEBC ତ 3 ବର୍ଷ ଥରେ ଆପଣଙ୍କର ରେନୁଆଲ୍ କରିବେ। ଓକେ, ଅଦର SC, ST କିମ୍ବା SC ଏଟା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କ ଭ୍ୟାଲିଡ୍ ରହୁଛି। ତ ଏଇ ତିନିଟା କ୍ୟାଟେଗୋରୀ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସେମାନେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ। ଓକେ, 11ରେ କ'ଣ କହୁଛି ଦେଖନ୍ତୁ, disability certificates not less than 40% permanent disability issued online by UDID by appropriate medical authority in case of a PWD, person with disability. ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ବା ଡିଜାବିଲିଟି ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଡିଜାବିଲିଟିରୁ ବିଲଙ୍ଗସ୍ କରୁଛନ୍ତି, ତ ସେମାନଙ୍କର ସେ କହୁଛି ଯେଉଁ ପରସେଣ୍ଟେଜ ରହିବା ଦରକାର, ଆପଣ ଯେଉଁ ଡିଜାବିଲିଟି ପରସେଣ୍ଟେଜ ରହୁଛି 40% ତଳକୁ ନ ହୋଇଥିବା ଦରକାର, 40% ଉପରକୁ ହେଇଥିବା ଦରକାର। ପ୍ରିଭିୟସ୍ ଇୟର ଯଦି ଆମେ ଦେଖିବା, ଯେଉଁ ବହୁତ ସାରା ଆମର ଡିଜାବିଲିଟି ପର୍ସନ ମାନେ ଚାକିରି ପାଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କୁ ସବୁ ଟେଷ୍ଟ କରାଗଲା, ଭେରିଫିକେସନ୍ କରାଗଲା ତାଙ୍କର ଡିଜାବିଲିଟି ଉପରେ, ତ 40% ବିଲୋ ବହୁତ ଥିଲେ, ସବୁ ବହୁତ ଗୁଡ଼ିଏ ଛଟେଇ ହେଇଯାଇଛନ୍ତି। ତ ଏହା ପ୍ରତି ମଧ୍ୟ ଧ୍ୟାନ ଦେବେ, ଆପଣଙ୍କର ପରସେଣ୍ଟେଜ ଯେମିତି 40% ତଳକୁ ନ ରହିବା ଦରକାର। 12ରେ କ'ଣ କହୁଛି ଦେଖନ୍ତୁ, sports I card issued by Director of Sports and Youth Service. ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍, ତାହେଲେ ଆପଣ କ'ଣ କରିବେ? ସ୍ପୋର୍ଟସ୍ I card issued କରିବେ। ଠିକ୍ ଅଛି? ଦେନ୍ ହେଉଛି ଆପଣଙ୍କର, ସରି, ଆପଣଙ୍କର ପ୍ରଡ୍ୟୁସ୍ କରିବେ। ଓକେ, 13 ଦେଖନ୍ତୁ କ'ଣ କହୁଛି, discharge book, identity card and document indicating the period of service rendered in reference forces in case of ex serviceman. ଯଦି ଏକ୍ସ ସର୍ଭିସମ୍ୟାନ୍ ଆପଣଙ୍କର ଅଛନ୍ତି, ତାହେଲେ ଆପଣ କ'ଣ କରିବେ? Discharge book and identity card ଆପଣଙ୍କର କ'ଣ କରିବେ? ଏଠି ସବୁ ପ୍ରଡ୍ୟୁସ୍ କରିବେ। ଓକେ, ଦେନ୍ ହେଉଛି 14 କହୁଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବା NOC। NOC certificate କେଉଁମାନେ ଦେବେ? ଧରି ନିଅନ୍ତୁ ଆପଣଙ୍କର ଜାନୁଆରୀ ମାସରେ ଧରି ନିଅନ୍ତୁ ଆପଣଙ୍କର RHT ପାଇଁ ପୋଷ୍ଟ ଭ୍ୟାକେନ୍ସି ଆସିଲା, ତ ଜାନୁଆରୀରୁ ବର୍ତ୍ତମାନ ଅକ୍ଟୋବରରେ ଆପଣଙ୍କର କ'ଣ ହେଇଯିବ ନା ଭେରିଫିକେସନ୍ ଆପଣଙ୍କର ହେବ। ତ ଏଇ ଗ୍ୟାପ୍ ଭିତରେ ଧରି ନିଅନ୍ତୁ ଅଦର କୌଣସି ପୋଷ୍ଟ ଯଦି କିଏ ଚାକିରି, ସେ ଆପ୍ଲିକାଣ୍ଟ ଯଦି କେଉଁଠି ଚାକିରି କରିଛନ୍ତି ନା, ତାହେଲେ ପୁଣି ସେଠି ଯଦି ଭେରିଫିକେସନ୍କୁ ଏଠିକି ଆସିବାକୁ ପଡ଼ିବ ହେଲେ ଆପଣଙ୍କୁ ସେଠୁ ଯେଉଁ ପୂର୍ବେ ଯେଉଁଠି ଚାକିରି କରିଥିଲେ ବା ଲାଷ୍ଟ 8 ମନ୍ଥସ୍ ଭିତରେ ଯେଉଁଠି ଚାକିରି କରିଥିଲେ, ଆପଣ ତାର NOCଟା ନେଇକି ଆସିବେ। ଓକେ, 15 ଦେଖନ୍ତୁ କ'ଣ କରିଛି, candidates need to produce ୱାନ୍ ଫଟୋ ଆଇଡେଣ୍ଟି କାର୍ଡ଼, ଆପଣଙ୍କର ଫଟୋ ଆଇଡେଣ୍ଟି କାର୍ଡ଼ ନେଇକି ଯିବେ। Two recent passport size photograph ମଧ୍ୟ ନେଇକି ଯିବେ। ସୋ ଯେଉଁ 15ଟି ଖଣ୍ଡେ ଲେଖା ହେଲା, ଆପଣଙ୍କର ଡକୁମେଣ୍ଟ ସବୁ ଲେଖା ହେଇଛି, ଭଲ ଭାବରେ ପଢ଼ି ନିଅନ୍ତୁ। ଯାହା ବି କଲି ଗୋଟିଏ ବି ସେଥିରୁ ମିସ୍ କରିବେ ନାହିଁ। ଯଦି ବି ଗୋଟେ ମିସ୍ କରୁଛନ୍ତି, ହୁଏତ ଆପଣଙ୍କ ରିଜେକ୍ଟ, ହୁଏତ ନୁହଁ, 100% ରିଜେକ୍ଟ ହେଇଯିବେ। ସୋ ପୁରା କାଇଣ୍ଡଲି ଧ୍ୟାନର ସହିତ ଆଉ ଥରେ ପଢ଼ିବେ କ'ଣ କ'ଣ ସବୁ, ୱାନ୍ ବାଇ ୱାନ୍ ସବୁ ପାଖରେ କଲେକ୍ଟ କରି ରଖିବେ। ଯେତେବେଳେ ବି ଆପଣଙ୍କର ଭେରିଫିକେସନ୍ ଡେଟ୍ ଏବଂ ଭେନ୍ୟୁ ବାହାରିବ, ଆପଣଙ୍କ ରାଇଟ୍ ଟାଇମ୍ରେ ରାଇଟ୍ ପ୍ଲେସ୍ ନେଇକି ଆପଣ ପହଞ୍ଚିବାର ଅଛି। ଠିକ୍ ଅଛି। ଏଠି ନୋଟ୍, ଇମ୍ପୋର୍ଟାନ୍ସ ନୋଟ୍ କ'ଣ କହିଛି ଦେଖନ୍ତୁ। Candidates must submit the required documents in original as well as a set of self attested xerox copy. ଆପଣ ଯେଉଁ 15ଟି ଡକୁମେଣ୍ଟସ୍ ବିଷୟରେ ଆପଣଙ୍କର ଯେଉଁ କୁହାଗଲା, ସେ ଡକୁମେଣ୍ଟସର ଅରିଜିନାଲ ସାର୍ଟିଫିକେଟ୍ ଆପଣ ନେଇକି ଯିବା ସହିତ ତାର ଗୋଟିଏ ଲେଖେ ସବୁ ଜେରକ୍ସ କପି ନେବେ, ଯେଉଁ ଜେରକ୍ସ କପି ଆପଣ ସବୁ ସେଲ୍ଫ ଆଟେଷ୍ଟେଡ୍ ହେଇଥିବା, ନିଜର ସାଇନ୍ ବା ସେଲ୍ଫ ନିଜେ ଆଟେଷ୍ଟେଡ୍ କରିଥିବା ଦରକାର। ଠିକ୍ ଅଛି। During certificate verification as mentioned above, failing which their candidature for the post shall be rejected. ସେ କହୁଛି ଯେତିକି ସାର୍ଟିଫିକେଟ୍ ଲେଖା ହେଇଛି ରିକ୍ୱାରମେଣ୍ଟ ପାଇଁ ବା ପ୍ରଡ୍ୟୁସ୍ କରିବା ପାଇଁ କୁହାଯାଇଛି, ସେଥିରୁ ୱାନ୍ ଗୋଟିଏ ବି ସାର୍ଟିଫିକେଟ୍ ଯଦି ଆପଣ କ'ଣ କରୁଛନ୍ତି, ମିସ୍ କରୁଛନ୍ତି ବା ନେଇନାହାନ୍ତି ବା ସବମିଟ୍ କରିପାରୁନାହାନ୍ତି ବା ପ୍ରଡ୍ୟୁସ୍ କରିପାରୁନାହାନ୍ତି, ତାହେଲେ ଆପଣ କ'ଣ ହେବେ? ରିଜେକ୍ଟ ହେବେ ବୋଲି ସେ ପୁରା ଡାଇରେକ୍ଟ କହିଦେଉଛନ୍ତି। Okay. Candidates shall attend the verification at their own cost personally on the scheduled date and time and no representative is allowed. ଦେଖନ୍ତୁ, ଯେଉଁ ଡେଟ୍ ଆପଣଙ୍କର ଆସିଲା ବା ଯେଉଁ ଟାଇମ୍ ଆସିଲା, ସେଇ ଡେଟ୍ ଏବଂ ଟାଇମ୍ ଭିତରେ ଆପଣ ପର୍ଟିକୁଲାର ନିଜ ଓନ୍ କଷ୍ଟରେ ଆପଣ ନିଜ ପର୍ସନାଲି ଯାଇକି ପହଞ୍ଚିବେ। ଏଠି ଆଉ ଗୋଟେ ଜିନିଷ ଅଛି ଲେଖିଛି, the candidates are advised to keep in constant touch with the OSSC website for further updates on the matter. ଆପଣ ଏଠି ଦେଖନ୍ତୁ, ଆପଣ ଯେଉଁ ଯିବେ, ଲେଖିଛି "No representative is allowed." ଆପଣ ଯେତେବେଳେ ଭେରିଫିକେସନ୍ ଭିତରକୁ ଯିବେ, ଆପଣ ଓନ୍ଲି ୱାନ୍ ପର୍ସନ୍ ହିଁ ଯିବେ ଆପଣ ଡକୁମେଣ୍ଟ ନେଇକି, ଆପଣଙ୍କ ସହିତ ଆଉ କାହାକୁ ଆଲାଉ କରାଯିବ ନାହିଁ। ତ ଠିକ୍ ଅଛି। ତ ଅଧିକ କିଛି ଜାଣିବା ପାଇଁ ସେ କ'ଣ କହୁଛନ୍ତି, OSSCର ୱେବସାଇଟ୍କି ଆପଣ ଭିଜିଟ୍ କରିବେ, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଭିଜିଟ୍ କରନ୍ତୁ, ତାର ଅଫିସିଆଲ ୱେବସାଇଟ୍। ଡିଟେଲ୍ସ ଉପରେ ଯଦି କିଛି ନୂଆ ନୋଟିଫିକେସନ୍ ଆସୁଛି, ଯେମିତିକି ଡେଟ୍ ହୋଇଗଲା କିମ୍ବା ଟାଇମ୍ ହେଲା, ଭେନ୍ୟୁ ଉପରେ ଯେଉଁ ଆସିବ, ଆପଣ ଡିଟେଲ୍ସ ଜାଣିପାରିବେ। ତା ସହିତ ଆପଣ କେବେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବ ମଧ୍ୟ ଆପଣ ସବୁ କଣ୍ଟାକ୍ଟରେ ଥାନ୍ତୁ, ୱେବସାଇଟ୍ ସହିତ କଣ୍ଟାକ୍ଟରେ ଥାନ୍ତୁ, ଭିଜିଟ୍ ରୁହନ୍ତୁ, ଆପଣ ଡିଟେଲ୍ସ ଜାଣିପାରିବେ। I Hope ଆଜିର ଯାହା ବି ଡିସ୍କସନ୍, ଯେଉଁ ଡକୁମେଣ୍ଟ ସବୁ ଡିସ୍କସନ୍ କରାଗଲା, ସବୁ ଡକୁମେଣ୍ଟ ଆପଣମାନେ ବହୁତ ଶୀଘ୍ର କଲେକ୍ଟ କରି ରଖିଥାନ୍ତୁ। ଯେତେବେଳେ ବି ଆପଣଙ୍କର, ଯେତେବେଳେ ନୁହଁ, ଅକ୍ଟୋବର ଲାଷ୍ଟ ୱିକ୍ରେ ହିଁ ଆପଣଙ୍କର ଭେରିଫିକେସନ୍ ହେବ। ସୋ ସମସ୍ତେ ଠିକ୍ ଟାଇମ୍ରେ ପ୍ରଡ୍ୟୁସ୍ କରିବେ।